ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିଆପାଳ ଗ୍ରାମ ପଞ୍ଚାୟତର ବାଲିଆପାଳ ଗ୍ରାମର ଶ୍ରୀଯୁକ୍ତ ଶରତ କୁମାର ପାତ୍ର ସେ ସପରିବାର ଧରି ବାଲିଆପାଳ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ବାଲିଆପାଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜାମୁକୁଣ୍ଡା ଛକରେ ହରିଜନ ଆଦିବାସୀଙ୍କ ପାଇଁ ସଂରକ୍ଷିତ ଥିବା ମାର୍କେଟ କମ୍ପ୍ଲେକ୍ସ 14ଟି ଘରକୁ ଭଡ଼ା ସୂତ୍ରରେ ବାଲିଆପାଳ ସରପଞ୍ଚ ମୃତ ବ୍ୟକ୍ତି ଓ ହରିଜନ ଆଦିବାସୀ ନାମରେ ଉଚ୍ଚ ବର୍ଗର ଜାତିମାନଙ୍କୁ ଭଡ଼ା ଦେଇ ଆସୁଛନ୍ତି। ଦୀର୍ଘ ଦିନ ଧରି ଏପରି କାର୍ଯ୍ୟ କରି ଆସୁଛନ୍ତି ସେ। ତେବେ ଶରତ କୁମାର ପାତ୍ର ସରକାରଙ୍କ ଚିଠି ନିୟମ ଅନୁଯାୟୀ ଜଣେ ହରିଜନ ବ୍ୟକ୍ତି ହୋଇଥିବାରୁ ବାଲିଆପାଳ ବ୍ଲକ ପ୍ରଶାସନକୁ ଆବେଦନ କରିଥିଲେ। ଗତ 2017 ମସିହାରେ ଆବେଦନ କରିଥିଲେ, କିନ୍ତୁ ଏଯାଏ ଶରତ କୁମାର ପାତ୍ରଙ୍କୁ ଘର ନମ୍ବର 14 ଯୋଗାଇ ଦିଆଯିବା କଥା, କିନ୍ତୁ ଦିଆଯାଉ ନାହିଁ। ତେବେ ଏ ଘର ବାବଦରେ ଆରଟିଆଇ ତଥ୍ୟ ଆଧାରିତ ଜାଣିବାକୁ ପାଇଥିଲେ ଯେ ଅଜଣା ହରିଜନ ଆଦିବାସୀଙ୍କ ନାମରେ ସୁବର୍ଣ୍ଣ ଶ୍ରେଣୀର ବ୍ୟକ୍ତିମାନେ ଦଖଲକାରୀ ଭାବେ ଦୋକାନ କରୁଛନ୍ତି। ତେବେ ଆରଟିଆଇ ତଥ୍ୟକୁ ନେଇ ଗତ 2017 ମସିହାରେ High Court case number W/PC 4519/2017ରେ court ଆବେଦନ ଗ୍ରହଣ କରି ବାଲେଶ୍ୱର ଜିଲ୍ଲାପାଳଙ୍କୁ ଚିଠି ନମ୍ବର 8/2017ରେ ବାଲିଆପାଳ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହି 14ଟି ମାର୍କେଟ କମ୍ପ୍ଲେକ୍ସ ଘରକୁ ଖାଲି କରାଯାଇ ପୁନର୍ବାର ସେହି ଘରଗୁଡ଼ିକ ହରିଜନ ଆଦିବାସୀ ଶ୍ରେଣୀର ବ୍ୟକ୍ତିମାନଙ୍କୁ ଯିବା କଥା, କିନ୍ତୁ ବାଲିଆପାଳ ବିଡିଓ ଓ ବାଲିଆପାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଉକ୍ତ ଆଦେଶକୁ କର୍ଣ୍ଣପାତ ନ କରିବା ଯୋଗୁଁ ଆଜି ବାଲିଆପାଳ ବ୍ଲକ ସମ୍ମୁଖରେ ନ୍ୟାୟ ପାଇଁ ସପରିବାର ଧରି ଧାରଣା ବସିଛନ୍ତି ଶରତ କୁମାର ପାତ୍ର ଏବଂ ତାଙ୍କ ଧାରଣାକୁ ସମର୍ଥନ କରିଛନ୍ତି ବାଲିଆପାଳ ବ୍ଲକ ସୂଚନା ଅଧିକାର ସଂଘ, ଗଣ ଚେତନା ସଂଘ।
ବାଲିଆପାଳ। ମୁଁ ଏଠି ବ୍ଲକ ସାମ୍ନାରେ ବସିବାର କାରଣ ହେଉଛି, ମାର୍କେଟ କମ୍ପ୍ଲେକ୍ସ ଘର ହେଇଛି ହରିଜନ ଆଦିବାସୀ ଲୋକଙ୍କ ପାଇଁ। ଆମର ମାର୍କେଟ କମ୍ପ୍ଲେକ୍ସ ସେମାନେ ସ୍ୱଳ୍ପ ପଇସା ଦେଇ ପରିବାର ପ୍ରତିପୋଷଣ କରିବେ ବୋଲି ଗଭର୍ଣ୍ଣମେଣ୍ଟର ଇଏ ଅଛି। ତେଣୁ ଆମେ ଘର ଆମ ନାଁରେ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଘର ପାଇପାରିଲୁ ନାହିଁ। ତେଣୁ ଏଠି ଏସ୍ ସି ଲୋକ ପରିବର୍ତ୍ତେ ନନ୍ ଏସ୍ ସି ଲୋକଙ୍କୁ ଦିଆଯାଇଛି ଏବଂ ସେମାନେ ବହୁ ଧନୀ ଶ୍ରେଣୀର ଲୋକଙ୍କୁ ଦିଆଯାଇଛି ଏବଂ ସରପଞ୍ଚ ଯେଉଁ ମଧୁବାବୁ ଅଛନ୍ତି, ତାଙ୍କ ପୁତୁରା ଚାରିଟା ଘର ନେଇଛି। ତେଣୁ ଆମକୁ ଘର ଦରଖାସ୍ତ ଦେଇ ଆଜି ବିଡ଼ିଓଙ୍କ ଦ୍ୱାରଗ୍ରସ୍ତ ହେଇ, ହାଇକୋର୍ଟ ଦ୍ୱାରଗ୍ରସ୍ତ ହେଇ, କଲେକ୍ଟର ୟାଙ୍କୁ ଦେଲେ ଯେ ସେ ଘରୁ ସମସ୍ତଙ୍କୁ କାଢ଼ି ରିଆଲଟମେଣ୍ଟ କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କୌଣସି ପଦକ୍ଷେପ ନେଇପାରିଲେ ନାହିଁ। ଆମେ ବହୁତ ହଇରାଣ ହରକତ ହେଇ ପିଲା ଛୁଆଙ୍କୁ ଆଜି ପ୍ରତିପୋଷଣ ନ କରିପାରି ଆଜି ବିଡ଼ିଓଙ୍କ ଜରିଆରେ ଏଠି ବିଡ଼ିଓଙ୍କ ସାମ୍ନାରେ ବସୁଛୁ ବ୍ଲକ ଆଗରେ।
ନାମ କହିଲେ?
ଅନୁଜ କୁମାର ମହାପାତ୍ର, ସୂଚନା ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
ଆଜି ଯେଉଁ ବାଲିଆପାଳ ବ୍ଲକ ସମ୍ମୁଖରେ ସପରିବାର ଧରି ନ୍ୟାୟ ପାଇଁ ଧାରଣା ବସୁଛନ୍ତି, ସେ ବାବଦରେ କ'ଣ କହିବେ?
ଯେଉଁ ବାବୁ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି, ତାଙ୍କୁ ନ୍ୟାୟ ଦେବା ଉଚିତ। ବର୍ତ୍ତମାନ ପ୍ରଶାସନ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନୁନି, ଜିଲ୍ଲାପାଳଙ୍କ ଅର୍ଡ଼ରକୁ ନାହିଁ। ପ୍ରକୃତରେ ଯେଉଁଟାକି ହେବା କଥା ତାକୁ କରୁନାହାନ୍ତି। ଏହାଦ୍ୱାରା ଜଣାପଡ଼ୁଛି ଯେ ପ୍ରଶାସନ କାହା ଦ୍ୱାରା ପରିଚାଳିତ ଜଣାପଡ଼ୁନି। ତେଣୁ ନ୍ୟାୟ ପାଇଁ ଯେଉଁମାନେ ଆଜି ଧାରଣା ଦେଇଛନ୍ତି, ଶରତ ପାତ୍ର ତା ପରିବାର, ଆମେ ତାଙ୍କୁ ନୈତିକ ଭାବେ ସମର୍ଥନ ଦେଉଛୁ ଏବଂ ସେ ଯୁକ୍ତିଯୁକ୍ତ। ଯିଏ ବାଲିଆପାଳ ମାଟିରେ ଅନ୍ୟାୟ ପାଇଁ ବିରୋଧ କରିବ, ନ୍ୟାୟ ପାଇଁ ଚାହିଁବ, ଆମେ ତାକୁ ସମର୍ଥନ କରିବୁ, କରୁଛୁ, କରିବୁ, କରୁଥିବୁ ସବୁଦିନ।
ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।